କାହା ହାତରେ ଛତା, କାହା ହାତରେ କେଟିଲ୍। ଗାଁ ଗାଁରେ ଜମିଛି ନିର୍ବାଚନୀ ପ୍ରଚାର। ନିଜ ନିଜ ଚିହ୍ନକୁ ହାତରେ ଧରି ଭୋଟର ଦୁଆରେ ପ୍ରାର୍ଥୀ। ସ୍ୱପ୍ନ ପୂରଣ ପାଇଁ ମିଳୁଛି ପ୍ରତିଶ୍ରୁତି। ଅପେକ୍ଷା ନିର୍ବାଚନ ପରକୁ। ହାତରେ ନିଜ ନିର୍ବାଚନୀ ଚିହ୍ନ ଖୋଲା ଛତାକୁ ଧରି ଘର ଘର ବୁଲି ଭୋଟରଙ୍କୁ ବୁଝାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଉମରକୋଟ ବ୍ଲକ ବେନୋରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲକ୍ଷୀ ଚନ୍ଦ୍ର ମାଝୀ। ଲକ୍ଷୀ ପୂର୍ବରୁ ମଧ୍ୟ ଥରେ ସରପଞ୍ଚ ଓ ଥରେ ସମିତି ସଭ୍ୟ ରହି ଲୋକଙ୍କ ସେବା କରିସାରିଥିବା ବେଳେ ଗତଥର ତାଙ୍କ ସ୍ତ୍ରୀ ରାମବତୀ ମାଝୀ 5 ବର୍ଷ ପାଇଁ ବେନୋରା ସରପଞ୍ଚ ରହିଥିଲେ। ଚଳିତ ଥର ପୁନର୍ବାର ସରପଞ୍ଚ ଭାବେ ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଲକ୍ଷୀ ଚନ୍ଦ୍ର ମାଝୀ।
ମୁଁ କାଲି ପ୍ରକାଶ ପାଇଲା ପରେ ମୋର କଲା ଛତା ଚିହ୍ନକୁ ଧରି ପ୍ରତି ଘରେ 5 ଜଣ ମିଶି ଯାଉଛି, ଲୋକଙ୍କୁ ବୁଝାଉଛି। ମୁଁ ଯଦି ସରପଞ୍ଚ ପ୍ରାର୍ଥୀରେ ବିଜୟ ଲାଭ କଲେ ପ୍ରତି ବୁଢ଼ା 60 ବର୍ଷର ଯେତେ ବୁଢ଼ା ବୁଢ଼ୀ ଅଛନ୍ତି, ବିଧବା ମାଆମାନଙ୍କ ଅଛନ୍ତି, ଯେଉଁ ଝିଅମାନେ 30 ବର୍ଷର ଉର୍ଦ୍ଧ୍ୱ ବାପା ମା' ଘରେ ରହୁଛନ୍ତି, ସେହିସବୁ ସରକାରର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା କରିବି ବୋଲି ଲୋକଙ୍କୁ ବୁଝାଉଛି। ଆର୍ ସରକାରର ଯେଉଁ ଗରିବ ଲୋକମାନେ ଯେଉଁ ଚାଉଳ କାର୍ଡ଼ ପାଇନାହାନ୍ତି ତାଙ୍କର ବ୍ୟବସ୍ଥା କରିବି, ଗାଁରେ ପାଣିର ବ୍ୟବସ୍ଥା କରିବି, ଭାରତ ସରକାରର ସୌଭାଗ୍ୟ ଯୋଜନା ଅଛି ତାର ବ୍ୟବସ୍ଥା କରିବି, ଭାରତ ସରକାରର NRGS ଯୋଜନା ଅଛି ତାଙ୍କୁ ରାସ୍ତାଘାଟ କରିବି। ଆରି ଭାରତ ସରକାରଙ୍କ NRGSର ବେନିଫିସିଆରୀ ପୋଖରୀ ଗୁଡ଼ାକ ଅଛି, ମୋ ପୋଖରୀ, ପାର୍କ ପଣ୍ଡ, ଫିସାରୀ ପୋଖରୀ, ପ୍ରତି ବେନିଫିସିଆରୀକୁ NRGS ମାଧ୍ୟମରେ କରିବି ବୋଲି ମୋର ଆଶା ଆର୍ ଲୋକଙ୍କୁ ବୁଝାଉଛି।
ଆଉ ହାତରେ କେଟଲି ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ପ୍ରଥମ କରି ନିର୍ବାଚନ ଲଢ଼ୁଥିବା ସେହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦୀପଙ୍କର ରାୟ। ଦୀପଙ୍କର ଜଣେ ଯୁବକ ହୋଇଥିବାରୁ ସର୍ବଦା ଲୋକଙ୍କ ସେବାରେ ରହିବେ ବୋଲି କହିବା ସହ ଗ୍ରାମାଞ୍ଚଳର ବିକାଶ ଲାଗି କାମ କରିବା କଥା କହି ବିଶେଷ କରି ବୃଦ୍ଧ ଓ ମହିଳା ଭୋଟରଙ୍କୁ ନିବେଦନ କରୁଥିବା ପ୍ରକାଶ କରିଛନ୍ତି।
ମୁଁ ସମିତି ସଭ୍ୟ ପ୍ରାର୍ଥୀ, ମୋର ଚିହ୍ନ ହେଉଛି କେଟଲି ଚିହ୍ନ। କାଲିଠୁ ଚିହ୍ନ ପ୍ରକାଶ ପାଇଲା ପରେ ମୁଁ ସିଲାଟି ଗାଁରେ ଆଉ ଆମ ବେନରା ପଞ୍ଚାୟତର ସବୁ ଗାଁରେ ଘରେ ଘରେ ବୁଲିକି ପ୍ରଚାର କରୁଛି। ମୋର ଚିହ୍ନ କେଟଲି ଚିହ୍ନ। ମୋର କେଟଲି ଚିହ୍ନରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏଇ କହିକି, ତାପରେ ସରକାର ଆସୁଥିବା ଯୋଜନା କାମ ସବୁ କରିବି, ଏସବୁ କହିକି ମୁଁ ସମସ୍ତଙ୍କୁ ବୁଝାଉଛି, ମାଆମାନଙ୍କୁ ବୁଝାଉଛି। ବୁଝାଇଲା ପରେ ସେମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାଇବ ମୁଁ ଆଶା ରଖିଛି। ଆଉ ସେମାନେ ମୋତେ ଆଶୀର୍ବାଦ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାଇବ।
ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରଚାର ଭିତରେ ପ୍ରାର୍ଥୀ ନିଜ ନିର୍ବାଚନୀ ଚିହ୍ନକୁ ହାତରେ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବାର ଦୃଶ୍ୟ ବେଶ୍ ରୋମାଞ୍ଚକର। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।